ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ଥିଲେ ସବୁକିଛି ସମ୍ଭବ। ଏହି ଉକ୍ତିକୁ ପ୍ରମାଣିତ କରି ଦେଖାଇଛନ୍ତି ବ୍ରହ୍ମପୁର ଉପକଣ୍ଠ ଶୀତଳାପଲ୍ଲୀସ୍ଥିତ ପାରଳା ମହାରାଜା ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟର ଛାତ୍ରମାନେ। ତିଆରି କରିଛନ୍ତି ସ୍ୱପ୍ନର ରେସିଂ କାର୍ ସୁପ୍ରା F1। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଗାଡ଼ିର ନାଁ ସୁପ୍ରା F1। ଘଣ୍ଟା ପ୍ରତି ବେଗ 125 କିଲୋମିଟର। କୌଣସି ପୋଖତ ମେକାନିକ ନୁହନ୍ତି, ଏହାକୁ ତିଆରି କରିଛନ୍ତି କିଛି ଇଞ୍ଜିନିୟରିଂ ଛାତ୍ର। ପୋଥି ପାଠକୁ ପ୍ରାକ୍ଟିକାଲ ରୂପ ଦେଇଛନ୍ତି ବ୍ରହ୍ମପୁର ଉପକଣ୍ଠ ଶୀତଳାପଲ୍ଲୀ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର ଛାତ୍ରମାନେ। ତିଆରି କରିଛନ୍ତି ନୂଆ ରେସିଂ କାର୍, ଯାହାର ନାଁ ରଖାଯାଇଛି ସୁପ୍ରା F1। 33 ଜଣ ଛାତ୍ର ଦୀର୍ଘ 8 ମାସର ନିଜସ୍ୱ ପ୍ରଚେଷ୍ଟା ଓ 8 ଲକ୍ଷ ଟଙ୍କା ବିନିଯୋଗରେ ତିଆରି କରିଛନ୍ତି ସ୍ୱପ୍ନର ରେସିଂ କାର୍।
ତ ଆମେ ଡିସାଇଡ଼୍ କଲୁ ଯେ ଆମେ ଖାଲି ଇଞ୍ଜିନିୟରିଂରେ ପାଠ ପଢ଼ାଟା କଣ୍ଟିନ୍ୟୁ ନ କରିକି କିଛି ଇଞ୍ଜିନିୟରିଂ ଏକ୍ସିଲେନ୍ସରେ ଯିବୁ ଏବଂ କିଛି ଗୋଟେ ଅଲଗା କରିକି ଦେଖେଇବୁ, ଇଞ୍ଜିନିୟରିଂ ପାଠଟାକୁ ୟୁଟିଲାଇଜ୍ କରିବୁ। ସବୁ ଭେରିଫାଇ କଲୁ। ସେ ଭେରିଫିକେସନ୍ ପରେ ଆମେ ଯେତେବେଳେ ଫାଇନାଲ୍ କନକ୍ଲୁଜନରେ ପହଞ୍ଚିଲୁ, ଦେନ୍ ଏଇ ଫାଇନାଲ୍ ପ୍ରଡ଼କ୍ଟଟା ତିଆରି ହେଲା। ଆମେ ମ୍ୟାନୁଫ୍ୟାକ୍ଚରିଂ ଫେଜ୍ଟା ଷ୍ଟାର୍ଟ କଲୁ।
ରୁଲ୍ ବୁକ୍ ହିସାବରେ ଯେନ୍ତା ରୁଲ୍ ଅଛି, ସେଇ ରୁଲ୍କୁ ଫଲୋ କରିକି ଆମ ଷ୍ଟେରିଂ ବନେଇବାକୁ ପଡ଼ିଲା। ସେଇଟା ମାଉଣ୍ଟିଂ ସରୁ ସରୁ ଆରାଉଣ୍ଡ ମାର୍ଚ୍ଚ ଲାଷ୍ଟ ହେଇଗଲା। ମାର୍ଚ୍ଚ ଲାଷ୍ଟ ପରେ ଏବେ ଟେଷ୍ଟିଂ ଫେଜ୍ ଆମର ଚାଲିଛି।
ସ୍ୱପ୍ନର କାର୍ ପ୍ରସ୍ତୁତ କରିବାରେ ଛାତ୍ରମାନଙ୍କୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି ମେଣ୍ଟର ଓ କଲେଜ କର୍ତ୍ତୃପକ୍ଷ। କାର୍ ନିର୍ମାଣ ସରିବା ପରେ ତାକୁ ରଙ୍ଗେଇଲୁଣ୍ଡା ବିମାନ ଘାଟି ପରିସରରେ ପରୀକ୍ଷା କରାଯାଇଛି। ଆଉ ଛାତ୍ରମାନଙ୍କର ଏହି ପରିଶ୍ରମ ସାର୍ଥକ ହୋଇଛି, ଯାହାକୁ ନେଇ ସେମାନେ ଏବେ ବେଶ୍ ଖୁସି। ଆଗକୁ ନୋଏଡାଠାରେ ହେବାକୁ ଥିବା ଜାତୀୟ ସ୍ତରୀୟ ରେସିଂ କାର୍ ପ୍ରତିଯୋଗିତାରେ ଭାଗ ନେବାକୁ ଲକ୍ଷ୍ୟ ରଖିଛନ୍ତି ଏହି ଛାତ୍ରମାନେ।
ଏସବୁ ଜିନିଷ ମାନେ ଚକ କେମିତି ଲାଗେ, ଆସେମ୍ବଲି କେମିତି ହୁଏ, ଏସବୁ ବସ୍ ଶିଖାଯାଏ, ବଟ୍ ଆମ ପ୍ରାକ୍ଟିକାଲ ନଲେଜ୍ କିଛି ନଥିଲା। ବଟ୍ ଆମର ମେଣ୍ଟର ମାନେ ଆଣ୍ଡ ଆମ କଲେଜ ବହୁତ ଆମକୁ ସପୋର୍ଟ କରିଛି ଆଣ୍ଡ ଆମକୁ କହିଥିଲା ଯେ ତୁମେ ଗୋଟେ ପ୍ରାକ୍ଟିକାଲ ବନାଅ କିଛି। ଆଉ ଆମେ ଏସବୁ ଜିନିଷ ନେଟ୍ରୁ ଆମେ ସର୍ଚ୍ଚ କରିଥିଲୁ ଏଇ କମ୍ପିଟିସନ୍ଟା SI supra.
According ଏଇଟା ବହୁତ ଟିକେ ଲାଇଟ୍ ୱେଟ୍ କରିବାକୁ ଆମେ ଚେଷ୍ଟା କରୁଛୁ। ଆଉ ଆମ ମୋଟିଭ୍ ରହିଲା କି ନେକ୍ସଟ ଭେହିକଲ୍ ଯେଉଁଟା ବି ଆମେ ବନେଇବୁ ଫର୍ଦର, ତାର ସ୍ପିଡ଼ ଟିକେ ଇନକ୍ରିଜ୍ କରିବାକୁ ଚେଷ୍ଟା କରିବୁ। ଆଉ ପ୍ଲସ୍ ଲାଇଟ୍ ୱେଟ୍ କେମିତି ହେଇପାରିବ ଟିଗ୍ ୱେଲ୍ଡିଂ ମାଧ୍ୟମରେ, ଆମେ ସେଇଟା ଚେଷ୍ଟା କରୁଛୁ।
କେବଳ ଏହି ରେସିଂ କାର୍ ନୁହେଁ, ଏହା ପୂର୍ବରୁ 2018ରେ ଏହି କଲେଜର ଛାତ୍ରମାନେ ଏକ ସୋଲାର ଜିପ୍ ନିର୍ମାଣ କରିବାରେ ସଫଳ ହୋଇଥିଲେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।